ତମେ ଅର୍ଚୁକୁ ନେଇ ଆମ ଘରକୁ ଚାଲ। ତମେ ଆଜିଠୁ ଆମ ସାଙ୍ଗରେ ରହିବ।
ନାଇଁ ଭାଇ, ତମମାନଙ୍କ ଉପରେ ବୋଝ ହେଇ ରହିବା ପାଇଁ ମୁଁ ଅର୍ଚ୍ଚନାକୁ ବାହା ହେଇନଥିଲି।
ଏ ତମେ କ'ଣ କହୁଛ ଦେବ? ନିଜ ଲୋକ କେବେ କାହା ଉପରେ ବୋଝ ହୁଅନ୍ତି?
ମୋ ମା ଯେତେବେଳେ ନିଜେ ମୋତେ ଛାଡ଼ି ଚାଲିଗଲା, ମୋବାଇଲରୁ ମୁଁ ସେ ଭିଡ଼ିଓ ଡିଲିଟ୍ କରିଦେଲି। ବୋଉ, ଆମେ ପୁଣି ତୋତେ ଜେଲକୁ ପଠେଇବା କହି ତୋତେ ଆଉ ଡରେଇ ପାରିବୁନି। ସେ ଡରରୁ ବି ତୁ ମୁକ୍ତ। କିନ୍ତୁ ଯଦି ଏ ଦୁନିଆରେ ଭଗବାନ ଅଛନ୍ତି, ସେ ଯଦି ସବୁ କିଛି ସତରେ ଦେଖୁଛନ୍ତି, ତାହେଲେ ଦିନେ ନା ଦିନେ ତୁ ତୋ ପାପକୁ ବୁଝିପାରିବୁ, ଆଉ ସେଇଟା ହିଁ ହବ ତୋ ପାଇଁ ସବୁଠୁ ବଡ଼ ଶାସ୍ତି। ଆମ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ଆମକୁ କ୍ଷମା କରିଦବ। ଆଜି ହୁଏତ ଆମ ଭିତରେ ଥିବା ସମ୍ପର୍କର ନାଁ ଶେଷ ହେଇଯାଇଛି, କିନ୍ତୁ ଛାତି ତଳେ ଥିବା ସମ୍ପର୍କର ବାସ୍ନା କେବେ ବି ଶେଷ ହବନି, କେବେ।
ଭାଇ, ନାଇଁ ଭାଇ, ପ୍ଲିଜ ତୁ ଏ ଘର ଛାଡ଼ିକି ଯାଆନା। ଭାଉଜ, ତମେ ଟିକେ ଭାଇକୁ ବୁଝାଅ ନା ପ୍ଲିଜ।
କୋଉ ଅଧିକାରରେ ଆମେ ଆଉ ଏଇଠି ରହିବୁ ଦୀପା?
ଏ ଘର ମୋର, ଦେବୁ ମୋ ପୁଅ, ତୁମ ବୋହୂ। ଏ ଅଧିକାର ତମଠୁ କେହି ଛଡ଼େଇ ପାରିବେନି।
ନାଇଁ ବାପା, ଘର ଖାଲି ଚାରି କାନ୍ଥରେ ତିଆରି ହେଇନଥାଏ। ଯୋଉଠି ଅଧିକାର ସାବ୍ୟସ୍ତ କରି ରହିବା କଥା କହିବା, ପ୍ରକୃତ ଘର ତ ମାର ହୃଦୟରେ ଥାଏ, ମାର ଭଲ ପାଇବାରେ ଥାଏ। କିନ୍ତୁ ଯେତେବେଳେ ସେଠି ଆମ ପାଇଁ କୌଣସି ଜାଗା ନାହିଁ, ତାହେଲେ ସେ ଚାରି କାନ୍ଥର ଘରରେ ଆମେ ରହିକି ଲାଭ କଣ?
ତତେ ଆଉ ଭାଉଜକୁ ଆମେ ବହୁତ ଭଲ ପାଉ ଭାଇ, ଆମେ ବୋଉକୁ ବୁଝେଇଦବୁ।
ବିକି, ତୁ ଭିତରକୁ ଯା।
ନା ବୋଉ, ସେମାନେ ଯଦି କଥା ହଉଛନ୍ତି ତାଙ୍କୁ କଥା ହବାକୁ ଦିଅନ୍ତୁ। ପ୍ଲିଜ ଆପଣ କିଛି କୁହନ୍ତୁନି।
ନାଇଁ ବୋହୂ, ଏମାନଙ୍କ ସାଙ୍ଗରେ ଆମର ସମ୍ପର୍କ କ'ଣ ଯେତେବେଳେ ଜଣା ପଡ଼ିଗଲାଣି, ତାହେଲେ ଏ ଘରେ ଭିଡ଼ ବଢ଼େଇବା କ'ଣ ଦରକାର? ଦେବା ଆଉ ତା ସ୍ତ୍ରୀ ଏ ଘରୁ ଚାଲିଗଲେ ଏ ଘର ପାଇଁ ଆଉ ସମସ୍ତଙ୍କ ପାଇଁ ଭଲ।
ବୋଉ ଠିକ କହୁଛି ବିକି। ଦୀପା, ଶୁଣ, ଯଦି ତମମାନଙ୍କର କେବେ ବି କିଛି ବି ଦରକାର ଥିବ, ତାହେଲେ ଆମ ଦି ଜଣଙ୍କୁ କହିବ। ମନରେ କିଛି ବି ରଖିବନି, କିଛି ବି ସଂକୋଚ ରଖିବନି, ଆରାମସେ ରହିବ, ଭଲସେ ରହିବ।
ନୁହଁ, ସାପ ତୋ ମା। ବୋଉ ବୋଲି ମତେ ଡାକ ନା। ଯେତେବେଳେ ସବୁ ସତ ତୁ ଜାଣି ସାରିଛୁ, ତାହେଲେ କ'ଣ ପାଇଁ ମତେ ବୋଉ ଡାକୁଛୁ? ଦେବା ଆଉ ତା ସ୍ତ୍ରୀ ଏ ଘରୁ ଚାଲିଗଲେ ଘର ପାଇଁ ଆଉ ସମସ୍ତଙ୍କ ପାଇଁ ଭଲ।
ଯିବା।
ତମମାନେ କୁଆଡ଼େ ଯାଉଛ? ତମମାନଙ୍କର ତ ଅନ୍ୟ କୋଉଠି ରହିବାକୁ ଜାଗା ନାହିଁ, ତାହେଲେ ପୁଣି କୁଆଡ଼େ ଯାଉଛ? ତୁ କ'ଣ ଆଜି ଗ୍ୟାରେଜରେ ରହିବୁ? ଦେବ, ତମେ ଅର୍ଚୁକୁ ନେଇ ଗ୍ୟାରେଜରେ ରହିବ?
ପ୍ଲିଜ୍ ଭାଇ, ତୁ ଦେବକୁ ବ୍ୟସ୍ତ କରନା। ତୋର ଯାହା କହିବାର ଅଛି ତୁ ମତେ କହ।
ଅର୍ଚୁ, ମୁଁ ତତେ ବି ପଚାରୁଥିଲି, ତୁ କ'ଣ ଗ୍ୟାରେଜରେ ରହିବୁ?
ମୁଁ ଦେବକୁ ସାଥୀ ଭାଇ, ଯଦି ସିଏ ଗ୍ୟାରେଜରେ ରହିପାରିବେ ତାହେଲେ ମୁଁ କାହିଁକି ରହିପାରିବିନି?
ଗୋଟେ ରାତି କଥା ଅଲଗା ଅର୍ଚୁ, ଆଡ଼ଜଷ୍ଟ କରିହବ, କିନ୍ତୁ ତମେ ଦି ଜଣ ସବୁଦିନ ପାଇଁ ସେଠି କେମିତି ରହିବ?
ସବୁଦିନ ପାଇଁ କିଛି ବି ରୁହେନି ଭାଇ, ନା ଘର, ନା ସମ୍ପର୍କ, ନା ଜୀବନ।
ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଛି, କିନ୍ତୁ ତମେ ନିଜକୁ ଏମିତି ଭାଙ୍ଗି ପଡ଼ିବାକୁ ଦିଅନି। ମଣିଷର ମନ ଯେତେବେଳେ ଏମିତି ଭାଙ୍ଗିଯାଏ, ସେତେବେଳେ ସେ ଆଗକୁ ଦେଖିବା ବନ୍ଦ କରିଦିଏ, ଜୀବନ ବଞ୍ଚିବା ବନ୍ଦ କରିଦିଏ। ହେଲେ ତମେ ସେମିତି କରିବନି ଦେବ। ତମକୁ ତମ ଘରୁ ବାହାର ଯିବାକୁ ପଡ଼ିଛି ଦେବ, କିନ୍ତୁ ଆମ ଘର ଦୁଆର ମୁହଁ ତମ ପାଇଁ ସବୁଦିନ ଖୋଲା। ତମେ ଅର୍ଚୁକୁ ନେଇ ଆମ ଘରକୁ ଚାଲ, ତମେ ଆଜିଠୁ ଆମ ସାଙ୍ଗରେ ରହିବ।
ନାଇଁ ଭାଇ, ତମମାନଙ୍କ ଉପରେ ବୋଝ ହେଇ ରହିବା ପାଇଁ ମୁଁ ଅର୍ଚ୍ଚନାକୁ ବାହା ହେଇନଥିଲି।
ଇଏ ତମେ କ'ଣ କହୁଛ ଦେବ? ନିଜ ଲୋକ କେବେ କାହା ଉପରେ ବୋଝ ହୁଅନ୍ତି?
ମୋ ମା ଯେତେବେଳେ ନିଜେ ମୋତେ ଛାଡ଼ି ଚାଲିଗଲା, ସେତେବେଳେ ମୁଁ ନିଜ ଲୋକଙ୍କ କଥା କ'ଣ କହିବି?
ସରି ଭାଇ, ଆମେ କୁଆଡ଼େ ବି ଯିବୁନି। ତୁ ଖାଲି ବାପା ବୋଉଙ୍କୁ ସବୁ କଥା ଏମିତି ବୁଝେଇବୁ ଯେମିତି ତାଙ୍କୁ କିଛି ବି ଚିନ୍ତା ନ ହବ।